ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଭଲ ଥିବେ। ଚାଲନ୍ତୁ, ଆଜି ବେଶୀ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ତ ଜାଣିଥିବେ, ଶୀତ ଦିନ ଆସିଲାଣି, ମୁହଁ ଜମାରୁ ବି ଭଲ ଦିଶୁନି, ଆଉ ଯେଉଁ ମାନେ ଧଳା ଧଳା ହେଇଯାଉଛି, ମୁହଁ ବହୁତ ଜଲ୍ଦି ଜଲ୍ଦି ବି ଫାଟି ଯାଉଛି। ଆପଣମାନେ କେଉଁଠି ବାହାରେ ଥିବେ ଯିବା ପାଇଁ, ଶୀତ ଦିନରେ ମୁହଁ ପୁରା ଧଳା ଧଳା ଦେଖାଯାଉଥିବ, ଜମା ବି ଭଲ ଦେଖାଯାଉନି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ ଦେଖେଇବି, ବଢ଼ିଆ ଟିପ୍ସ ବି କହିବି, ଆପଣମାନେ ନିଶ୍ଚିନ୍ତ ତାକୁ ୟୁଜ୍ କରିବେ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓରେ ଯାହା ବି ଟିପ୍ସ ଆପଣମାନଙ୍କୁ କହିବି, ସବୁ ଜିନିଷ ଆପଣଙ୍କ ରୋଷେଇ ଘରେ ମିଳିଯିବ। କିଛି ବି ଗୋଟେ ବି ପଇସା ଆପଣମାନଙ୍କର ଖର୍ଚ୍ଚ ହେବ ନାହିଁ। ଚାଲନ୍ତୁ, ଆଜି ମୁହଁକୁ ନେଇ ଗୋଟେ ଭଲ ଟିପ୍ସ ମୁଁ କହିବି। ଦେଖନ୍ତୁ, ଏଠି ଗୋଟେ ପାତ୍ର ନେଇଛି, ଏଠି ଗୋଟେ ଚାମଚ ନେଇଛି। ସାଙ୍ଗମାନେ, ଆପଣଙ୍କ ଘରେ ତ ନିଶ୍ଚିନ୍ତ କ୍ଷୀର ଆସୁଥିବ, କ୍ଷୀର ସର ବି ଆପଣଙ୍କ ମାନଙ୍କ ଘରେ ଥିବ। ଚାଲନ୍ତୁ, ଆମେ ପ୍ରଥମେ କ୍ଷୀର ସର ଚାମଚ ନେଇଯିବା। ଚାଲନ୍ତୁ ସାଙ୍ଗମାନେ, କ୍ଷୀରର ଯେଉଁ ସର ଅଛି ତାକୁ ଚାମଚ ନେଇଯିବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି ଚାମଚ ନେଇଯାଇଛି ଆଉ ଚାମଚ ମଧ୍ୟ ନେଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ତାକୁ ଟିକେ ଭଲସେ ଗୋଳେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଆଉ ଚାମଚ ମଧ୍ୟ ନେଇଯିବା, ତାକୁ ପୁରା ଭଲସେ ଗୋଳେଇ ନେବା। ସାଙ୍ଗମାନେ, ତାକୁ ପୁରା ଭଲସେ ଗୋଳେଇ ନେବା। ସାଙ୍ଗମାନେ, ଆପଣ ତ ଜାଣିଥିବେ, ମୁହଁ ପାଇଁ ଆମର ବହୁତ ଦରକାର କ୍ଷୀର, ଦହି। ଯାହା ବି ଆପଣ ମୁହଁ ଲଗେଇବେ, ମୁହଁ ତ କିଛି ବାହାରିବ ନାହିଁ, ବଢ଼ିଆ ସେ କାମ ଦେବ। ଦେଖନ୍ତୁ, ମୁଁ ଟିକେ କ୍ଷୀର ସର ନେଇଛି, ତାକୁ ପୁରା ଭଲସେ ଗୋଳେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କ ଘରେ ତ ଲେମ୍ବୁ ନିଶ୍ଚିନ୍ତ ଥିବ। ଚାଲନ୍ତୁ, ଲେମ୍ବୁ ଫାଳେ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଲେମ୍ବୁ କିଛି ଚିପୁଡ଼ି ନେଉଛି। ମଞ୍ଜିଟା ପଡ଼ିଗଲା, ତାକୁ ମଧ୍ୟ ବାହାର କରିନେବା। ଚାଲନ୍ତୁ ସାଙ୍ଗମାନେ, ତାକୁ ପୁରା ଭଲସେ ଗୋଳେଇ ନେବା। ଆଉ ଗୋଟେ ଜିନିଷ ମିଶେଇ ନେବା। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ନଡ଼ିଆ ତେଲ ନେଇଛି। ଆପଣ ତ ଜାଣିଛନ୍ତି ମୁହଁ ପାଇଁ କେତେ ନଡ଼ିଆ ତେଲ ଦରକାର, ଆପଣ ତ ଜାଣିଛନ୍ତି। ଚାଲନ୍ତୁ, ନଡ଼ିଆ ତେଲ ମଧ୍ୟ କିଛି ପକେଇ ନେବା। ଚାଲନ୍ତୁ ସାଙ୍ଗମାନେ, ତାକୁ ଭଲସେ ପୁରା ଗୋଳେଇ ନେବା। ସାଙ୍ଗମାନେ, ମନେ ରଖିବେ, ଏକୁ ରାତିରେ ହିଁ ୟୁଜ୍ କରିବେ, କାରଣ ସକାଳୁ ଉଠିଲେ ମୁହଁ କେମିତି କେମିତି ହେଇଯିବ ନା, ପୁରା ଧଳା ଧଳା ହେଇଯିବ, ଭଲ ଦେଖାଯିବନି। ସେଥିପାଇଁ ଏକୁ ରାତିରେ ପୁରା ୟୁଜ୍ କରିବେ। ଲଗେଇକି ମଧ୍ୟ ସାଙ୍ଗମାନେ ଶୋଇଯିବେ, ସକାଳୁ ଉଠିକି ମୁହଁ ଧୋଇଦେବେ। ଦେଖିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯିବ ଆପଣଙ୍କ ମୁହଁ, ବଢ଼ିଆ ବି ଦେଖାଯିବ, ଧଳା ଧଳା ମଧ୍ୟ ଦେଖାଯିବନି। ଶୀତଦିନେ ଯେଉଁ ମୁହଁ ଫାଟିଯାଏ, ସେ ବି ମଧ୍ୟ ଦେଖାଯିବନି, ବଢ଼ିଆ ଦେଖାଯିବ। ସାଙ୍ଗମାନେ, ଆଉ ଗୋଟେ ଜିନିଷ ମଧ୍ୟ ମିଶେଇ ନେବା। ସାଙ୍ଗମାନେ ଦେଖନ୍ତୁ, ଏଲୋଭେରା ଜେଲ୍ ଆପଣଙ୍କ ଘରେ ତ ନିଶ୍ଚିନ୍ତ ଥିବ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଘରେ ତ ନିଶ୍ଚିନ୍ତ ଥିବ, ନହେଲେ ଗଛ ଯଦି ଥିବ ଆହୁରି ବଢ଼ିଆ। ଚାଲନ୍ତୁ, ବେଶୀ କିଛି ନେବାନି, ଅଳ୍ପ ଟିକେ ପକେଇ ନେବା ଏଲୋଭେରା ଜେଲ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆଲୋଭେରା ଜେଲ୍ ନେଇଛି। ଚାଲନ୍ତୁ ସାଙ୍ଗମାନେ, ମିକ୍ସ କରିନେବା ଭଲସେ ପୁରା, ଯେମିତି ତା ଭିତରେ ବଢ଼ିଆ ସେ ମିକ୍ସ ହେଇଯିବ। ସାଙ୍ଗମାନେ, ପୁରା ବଢ଼ିଆ ସେ ମିକ୍ସ ହେଇଛି। ଚାଲନ୍ତୁ, ଖାଲି ତ ବନେଇଦେଲେ ହେବନି, ତାକୁ ୟୁଜ୍ କେମିତି କରିବା ଚାଲନ୍ତୁ ଦେଖେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମୋ ହାତଟା ନେଇଛି। ଦେଖନ୍ତୁ, ଏହିପରି ଭାବରେ ଲଗେଇବେ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମନେ ରଖିବେ, ବେଶୀ ପାଣି ବି ପକେଇବେନି, ବେଶୀ ତେଲ ବି ପକେଇବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ପୁରା ଲଗେଇଦେବା। ଲଗେଇ ଦେଇ ପୁରା ରାତି ସାରା ଏମିତି ରଖିନେବା, ତାପରେ ସକାଳ ହେଲେ ତାକୁ ଧୋଇ ନେବା। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଫୁଲ୍ ୱାଚ୍ କରିବେ। Thank you so much, bye bye. ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।